ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ବର୍ତ୍ତମାନ ଆସିଗଲା ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଦୁଃଖ ଖବର। ସୁଭଦ୍ରା ଯୋଜନାକୁ ନେଇ କଡ଼ା ଚେତାବନୀ, ସରକାରଙ୍କର କଡ଼ା ଚେତାବନୀ। କ'ଣ ରହିଛି କଡ଼ା ଚେତାବନୀ? ସୁଭଦ୍ରା ଯୋଜନା ପାଇଥିଲେ 21ରୁ 60 ବର୍ଷର ମହିଳା। ତେଣୁ ଏହା ଭିତରେ ପୁଣି ଚେତାବନୀ କ'ଣ ସରକାରଙ୍କର, ଏ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଆଗ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ମହିଳାମାନଙ୍କୁ ଏ ଭିଡ଼ିଓଟିକି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ସରକାରଙ୍କ ନିର୍ଦ୍ଦେଶ ସମ୍ପର୍କରେ ଜାଣିପାରିବେ ଏବଂ ଏହିଭଳି ଭାବରେ ସରକାରଙ୍କର ବିଭିନ୍ନ ଯୋଜନା ଏବଂ ତା'ର କ'ଣ ଲାଭ ମିଳିବ, କିଭଳି ଭାବରେ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଏଥିରେ ଲାଭବାନ ହୋଇପାରିବେ, ଏହି ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆଗକୁ ଆସୁଥିବା ଇନଫର୍ମେଟିଭ୍ ଭିଡ଼ିଓ ବିଷୟରେ ଆପଣମାନେ ଖବର ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କର କଡ଼ା ଚେତାବନୀ। ଆପଣମାନେ ଜାଣିଥିବେ, ଯେତେବେଳେ ବର୍ତ୍ତମାନର ବିଜେପି ସରକାର ସରକାରକୁ ଆସିଲା, ତା ପୂର୍ବରୁ ଏକ ପ୍ରତିଶ୍ରୁତି ଦେଇଥିଲେ ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ସାମିଲ କରିବେ। ଯେତେକ ବିଜେପି ସରକାର ଶାସିତ ସରକାର ଅଛନ୍ତି, ସେ ସରକାର ଶାସିତ ଅଞ୍ଚଳରେ ସୁଭଦ୍ରା ଯୋଜନା ଲାଗୁ ହୋଇଯାଇଥିଲା। କିନ୍ତୁ ଓଡ଼ିଶାରେ ଯେହେତୁ 25 ବର୍ଷ ଧରି ବିଜେଡ଼ି ଶାସନ ଚାଲିଥିଲା, ବିଜେପି ସରକାର ନଥିଲା, ତେଣୁ ସରକାରଙ୍କର ବିଭିନ୍ନ ଯୋଜନା ଯେଭଳି ଆୟୁଷ୍ମାନ ଯୋଜନା, ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଲଞ୍ଚ ହେବାକୁ ଯାଉଛି। ବର୍ତ୍ତମାନ ଏଇ ଆର୍ଥିକ ବର୍ଷରେ ଆୟୁଷ୍ମାନ ଯୋଜନା ସରକାର ଲଞ୍ଚ କରିବାକୁ ଯାଉଛନ୍ତି। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ ନାମ ପରିବର୍ତ୍ତନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ନାମ ପରିବର୍ତ୍ତନ କରାଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। ତେଣୁ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ଅଛି ଏବଂ ସେମାନେ eKYC, ସବୁଠୁ ବଡ଼ କଥା ହେଉଛି ସେମାନେ ଯଦି eKYC କରିନେଇଛନ୍ତି, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ ଆୟୁଷ୍ମାନ କାର୍ଡ଼ ଏବଂ ଜନ ଆରୋଗ୍ୟ କାର୍ଡ଼ ଗୋଟିଏ କାର୍ଡ଼, ଆୟୁଷ୍ମାନ କାର୍ଡ଼ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ଗୋଟିଏ କାର୍ଡ଼ରେ ସେମାନଙ୍କୁ କାର୍ଡ଼ ମିଳିବ। ଖୁବ୍ ଶୀଘ୍ର ଆସନ୍ତା ଜାନୁଆରୀ ମାସରେ ମିଳିବ। କାହିଁକିନା ଯାହା ଜଣାପଡ଼ୁଛି, 100% ଯାହା ଜଣାପଡ଼ୁଛି, ଫେବୃଆରୀ 1 ତାରିଖରେ ପୁଣି ଏକ ଆର୍ଥିକ ବଜେଟ୍ ସରକାର ପାରିତ କରିବାକୁ ଯାଉଛନ୍ତି। ତେଣୁ ତା ପୂର୍ବରୁ ଯେଉଁ ବଜେଟ୍ ଉପସ୍ଥାପନ ହୋଇସାରିଛି, ସରକାର ଆସିଲା ପରେ ଏକ ନୂତନ ବଜେଟ୍ ଉପସ୍ଥାପନ ହୋଇଥିଲା, ସେଥିରେ ଆୟୁଷ୍ମାନ ଯୋଜନା ପାଇଁ ମଧ୍ୟ ଟଙ୍କା ଆୟ ବ୍ୟୟ ଆୟ ଆକଳନ କରାଯାଇଥିଲା। ତେଣୁ ସେଇ ହିସାବରେ ବର୍ତ୍ତମାନ ସରକାର ନିଶ୍ଚିତ ଭାବରେ ଜାନୁଆରୀ ମାସରେ କି ଫେବୃଆରୀ ମାସ ଭିତରେ, ଜାନୁଆରୀ ଫେବୃଆରୀ ଭିତରେ ନିଶ୍ଚିତ ଭାବରେ 100% ଆୟୁଷ୍ମାନ କାର୍ଡ଼ ଯୋଜନାକୁ ସେମାନେ ଲାଗୁ କରାଇଦେବେ। ଯେଉଁମାନେ ରେସନ କାର୍ଡ଼ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କାର୍ଡ଼ ଖଣ୍ଡିଏ ମିଳିବ, ସ୍ୱାସ୍ଥ୍ୟ କାର୍ଡ଼ ଖଣ୍ଡିଏ ମିଳିବ। ପୁରୁଷ ଲୋକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ସ୍ତ୍ରୀ ଲୋକମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଯେଭଳି ପୂର୍ବ ସରକାର ଅମଳରେ ଥିଲା ସେଭଳି ଭାବରେ ମିଳିବ। ଯେଉଁମାନେ ନୂଆରେ ଆପ୍ଲାଏ କରିନାହାନ୍ତି, ଯେଉଁମାନେ ପାଖରେ ବିଲକୁଲ ମାନେ ନାହିଁ ଆୟୁଷ୍ମାନ କାର୍ଡ଼, ସେମାନଙ୍କ ପାଇଁ ନିୟମ ହେଉଛି 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆୟୁଷ୍ମାନ କାର୍ଡ଼ ଯୋଗାଇ ଦେବ। ଏଭଳି ଭାବରେ ସରକାର ଘୋଷଣା କରିଛନ୍ତି। 3 କୋଟି, ଓଡ଼ିଶାର 3 କୋଟି ଲୋକଙ୍କୁ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସେମାନଙ୍କୁ ସାମିଲ କରିବା ପାଇଁ ଏଇ ଖୁବ୍ ଶୀଘ୍ର ଜାନୁଆରୀ ମାସରେ ସେ ନୂତନ ଭାବରେ କରିବେ। ସେୟା ଥିଲା ସରକାରଙ୍କର ଅନ୍ୟ ଏକ ଯୋଜନା। ଆମେ ବର୍ତ୍ତମାନ ଜାଣିବା ସୁଭଦ୍ରା ଯୋଜନାକୁ ନେଇ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ପାଇଥିଲେ 21ରୁ 60 ବର୍ଷ ବୟସ୍କ ମହିଳାମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଥିଲେ, ସେଥିମଧ୍ୟରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ମାନେ ଟଙ୍କା ପାଉଛନ୍ତି, ଯୋଗ୍ୟ ନ ହୋଇ ମଧ୍ୟ ଜାଣିଶୁଣି ସୁଭଦ୍ରା ଟଙ୍କା ହାତେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ସରକାର ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। ଏଇଭଳି କିଛି ଘୋଷଣା ଦ୍ୱାରା ଅଯୋଗ୍ୟ ହିତାଧିକାରୀଙ୍କ ମନରେ ଛନକା ପଶିଛି। ଯେଉଁମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଯେଉଁମାନେ ପାଇପାରି ନାହାନ୍ତି ଏବଂ ଆପ୍ଲାଏ କରିଛନ୍ତି, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ମଧ୍ୟ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି, ସେମାନଙ୍କ ପାଇଁ ସରକାର ଏକ ନୂତନ ଯେଉଁ ଆମର ଯୋଜନା କରିଛନ୍ତି, ସେମାନଙ୍କୁ ଇନକ୍ୱାରି କରିବେ। ଇନକ୍ୱାରି କରିସାରିଲା ପରେ ଯଦି ସେମାନେ ଅଯୋଗ୍ୟ ବୋଲି ଘୋଷଣା ହେବେ, ତାପରେ ସେମାନଙ୍କୁ ସେଥିରୁ ବାଦ ଦେବେ। ତା ସହିତ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ, ଯାହା ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଘୋଷଣା କରିଛନ୍ତି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କ ପରିବାରରେ ସରକାରୀ ଚାକିରିଆ ଅଛନ୍ତି, ଯେଉଁମାନଙ୍କ ପାଖରେ 5 ଏକରରୁ ଅଧିକ ଜାଗା ଅଛି, ସେମାନେ ଯଦି ସୁଭଦ୍ରା ଟଙ୍କା ହାତେଇ ନେଇଛନ୍ତି, ତେଣୁ ସେମାନଙ୍କୁ ସରକାର ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା କଡ଼ା ଚେତାବନୀ ଦେଇଛନ୍ତି। ଖୁବ୍ ଶୀଘ୍ର ସେମାନେ ଟଙ୍କା ସରକାରଙ୍କୁ ଫେରାଇ ଦିଅନ୍ତୁ। ସେମାନେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରି ତୁରନ୍ତ ଟଙ୍କା ଫେରାଇ ଦିଅନ୍ତୁ, ନଚେତ୍ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା କଡ଼ା ଚେତାବନୀ, କଡ଼ା ଘୋଷଣା କରିଛନ୍ତି। ଅନେକ ମହିଳା ଅଛନ୍ତି, ଯେହେତୁ ଯେଉଁମାନେ ଜାଣି ଶୁଣି ଟଙ୍କା, ମାନେ ଜାଣିଛନ୍ତି ସେମାନେ ଅଯୋଗ୍ୟ, କିନ୍ତୁ ସେମାନେ ସରକାରଙ୍କ ଟଙ୍କା ହାତେଇବା ପାଇଁ ଏଭଳି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଯେଉଁ ମହିଳାଙ୍କ ପରିବାରରେ କେହି ସରକାରୀ ଚାକିରିଆ ଥିବା, ଯାହା ବର୍ତ୍ତମାନ ଘୋଷଣା ହେଉଛି ସରକାରଙ୍କର, ଯେଉଁ ଆମର ମହିଳାଙ୍କ ପରିବାର ଯଦି କିଏ ସରକାରୀ ଚାକିରିଆ ଥିବେ ଏବଂ ଯେଉଁ ମହିଳାଙ୍କ ପରିବାରରେ 5 ଏକରରୁ ଅଧିକ ଜାଗା ଥିବ, ଯେଉଁମାନଙ୍କ ପରିବାରରେ 5 ଏକରରୁ ଅଧିକ ଜାଗା ଥିବ ଏବଂ ସେମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନେ ଖୁବ୍ ଶୀଘ୍ର ସରକାରଙ୍କୁ ଟଙ୍କା ଫେରାଇ ଦେବାକୁ ସରକାରଙ୍କର କଡ଼ା ନିର୍ଦ୍ଦେଶ। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅଭିଯୋଗ ପୂର୍ବକ ଟଙ୍କା ଫେରାଇବାକୁ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ନିର୍ଦ୍ଦେଶ, ନଚେତ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ସେମାନେ ଯେଉଁମାନେ ଟଙ୍କା ହାତେଇଛନ୍ତି, ଯେଉଁମାନେ ମାନେ ଅଯୋଗ୍ୟ ହିତାଧିକାରୀ ବୋଲି ଜାଣିକିରି ମଧ୍ୟ ଟଙ୍କା ହାତେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ସେମାନେ ନିଜ ତରଫରୁ ନିଜେ ଟଙ୍କା ଫେରାଇ ଦିଅନ୍ତୁ। ଆଉ କିଛି ମହିଳା ଅପ୍ଟ ଆଉଟ୍ ମାଧ୍ୟମରେ, ଯେଉଁମାନେ ନିଜ ତରଫରୁ ହିତାଧିକାରୀ ବ୍ୟବସ୍ଥାରୁ ନିଜ ତରଫରୁ ସେମାନେ ବାଦ ପଡ଼ିଯାଇଥିଲେ, ନିଜ ତରଫରୁ ଓହରି ଯାଇଥିଲେ, ସେମାନଙ୍କୁ ମଧ୍ୟ ସରକାର ଆଉ ଏକ ସୁଯୋଗ ଦେବାକୁ ଯାଉଛନ୍ତି। ସେମାନଙ୍କୁ ମଧ୍ୟ ସରକାର, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ସାମିଲ କରିବା ପାଇଁ ସରକାର ନୂଆ ଏକ ଗାଇଡ଼ଲାଇନ୍ ତିଆରି କରିବାକୁ ଯାଉଛନ୍ତି। ଅପ୍ଟ ଆଉଟ୍ ମାନେ ଯେଉଁମାନେ ନିଜ ତରଫରୁ ନିଜେ ଓହରି ଯାଇଥିଲେ, ସୁଭଦ୍ରା ଯୋଜନା ସାମିଲ ହୋଇନଥିଲେ, ସେମାନଙ୍କୁ ସରକାର ଇନକ୍ୱାରି କରି, ଇନଭେଷ୍ଟିଗେସନ୍ କରି ପୁଣି ସେମାନଙ୍କ ପାଇଁ ଏକ ନୂଆ ଗାଇଡ଼ଲାଇନ୍ ତିଆରି କରିବାକୁ ଯାଉଛନ୍ତି, ସେମାନେ କିଭଳି ସୁଭଦ୍ରା ଯୋଜନା ସାମିଲ ହେବେ। ତା ସହିତ ଆଉ ଏକ ସରକାରଙ୍କ ନିକଟରେ ଦାବି କରିଛୁ ଆମେ ଯେ ଆପଣ ଯେଉଁ କହିଥିଲେ, ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଆପଣ କହିଥିଲେ ସବୁ ମହିଳାଙ୍କୁ, ସେ ସମୟରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ବୟସ ସୀମା ଆପଣ କହିନଥିଲେ। ଆପଣ ସେତେବେଳେ କହିଥିଲେ ଯେ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ, କିନ୍ତୁ ସରକାର ଆସିଲା ପରେ ଆପଣ କେବଳ ଏକ ନିର୍ଦ୍ଦିଷ୍ଟ ବୟସ ସୀମା 21ରୁ 60 ବର୍ଷ ବୟସ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କଲେ, ଯାହାଫଳରେ ଏକ 60ରୁ 80 ବର୍ଷ ମହିଳାମାନେ ଏଥିରୁ ବଞ୍ଚିତ ହୋଇଗଲେ। ସେମାନେ ବି ମହିଳା, ସେମାନେ ବି ଆପଣଙ୍କର ଆମର ସାଧାରଣ ନିର୍ବାଚନରେ ଭାଗ ନେଇଥିଲେ, ଆପଣମାନଙ୍କୁ ଭୋଟ ଦେଇଥିଲେ। ସେମାନେ କ'ଣ ଅପରାଧ କଲେ? ସେମାନଙ୍କୁ କାହିଁକି ଏ ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଗଲା? ଏ ବିଷୟରେ କୌଣସି ଆପଣ ଯେତେବେଳେ ସୁଭଦ୍ରା ଯୋଜନା ବିଷୟରେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଏ ବିଷୟରେ କୌଣସି ନିର୍ଦ୍ଦିଷ୍ଟ କହିନଥିଲେ ଯେ ଯେଉଁମାନେ 21ରୁ 60 ବର୍ଷ ମହିଳାମାନେ ପାଇବେ, ଅନ୍ୟମାନେ ପାଇବେ ନାହିଁ। ଏ ବିଷୟରେ କୌଣସି କଥା ଆପଣ ଉଲ୍ଲେଖ କରିନଥିଲେ। ତେଣୁ ଏହାଦ୍ୱାରା ଆପଣଙ୍କ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ତାହା ଅକ୍ଷରେ ଅକ୍ଷରେ ପାଳନ ହେଉନାହିଁ। ତେଣୁ ଆପଣଙ୍କ ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆଗାମୀ ଜାନୁଆରୀ 2025ରୁ ଏକ ନୂତନ ଗାଇଡ଼ଲାଇନ୍, ଏକ ଏଇ ଯେଉଁ ଆସନ୍ତା ଯେଉଁ ଫେବୃଆରୀ ମାସରେ ଯେଉଁ ବଜେଟ୍ ଉପସ୍ଥାପନ ହେବ, ସେଥିରେ ଆପଣ 60ରୁ 80 ବର୍ଷ ମହିଳାମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ସାମିଲ କରନ୍ତୁ। ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଆପଣ ଭତ୍ତା, ଆପଣ ସୁଭଦ୍ରା ଯୋଜନା ସାମିଲ କରନ୍ତୁ। ଏବଂ ଘୋଷଣା କରିଥିବା ପ୍ରତ୍ୟେକଟି ପ୍ରତିଶ୍ରୁତି, ଯେଭଳି ବୃଦ୍ଧ ବୃଦ୍ଧା, ଅସହାୟ, ବିଧବା, ବିକଳାଙ୍ଗ ଲୋକମାନଙ୍କୁ ଯେଉଁ ଭତ୍ତା ଘୋଷଣା କରିଥିଲେ 3000, 3500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ, ଜାନୁଆରୀ ମାସରେ ତାହାକୁ ଖୁବ୍ ଶୀଘ୍ର ପ୍ରଦାନ କରନ୍ତୁ। ଏବଂ ଯେଉଁମାନେ ବଞ୍ଚିତ ରହିଯାଇଛନ୍ତି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଚୟନ କରି ସରକାର ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଘୋଷଣା କରିସାରିଛନ୍ତି। ଏବଂ ତାଙ୍କ ଜାଗାରେ ଯେଉଁମାନେ 60ରୁ 80 ବର୍ଷ ମହିଳା ଅଛନ୍ତି, ସେମାନଙ୍କୁ ତାଙ୍କ ଭିତରେ ଇନକ୍ଲୁଡ଼ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ ରହିଛି। ଆଶା କରୁ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ ଏହାକୁ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ନେବେ ଏବଂ ଏହାକୁ ଆଗାମୀ ଦିନରେ, ଆଗାମୀ ଯେତେବେଳେ ବଜେଟ୍ ଉପସ୍ଥାପନ ହେବ, ସେତେବେଳେ 60ରୁ 80 ବର୍ଷ ମହିଳାମାନଙ୍କ ପାଇଁ ଏହି ଯୋଜନାରେ ସେମାନେ ସୁଭଦ୍ରା ଯୋଜନାରେ ସାମିଲ କରିବେ। ଆଉ ଯେଉଁମାନେ ସୁଭଦ୍ରା ଯୋଜନା ର ଟଙ୍କା ପାଇନାହାନ୍ତି, ଯେଉଁମାନେ ଅନେକ ଲୋକଙ୍କର ଅଣ୍ଡର ପ୍ରୋସେସ୍ ହେଇଥିଲା, ଯେଉଁମାନଙ୍କର eKYC problem ହେଉଥିଲା, ଯେଉଁମାନେ eKYC ତାଙ୍କର eKYC ସେମାନେ କରିପାରିନଥିଲେ, ଯେହେତୁ ଆପଣମାନେ ଜାଣିଛନ୍ତି ମୋବାଇଲ OTP ମାଧ୍ୟମରେ ସେମାନେ ଆବେଦନ କରିଦେଇଥିଲେ କିନ୍ତୁ eKYC କରିନଥିଲେ। eKYCଟା ଏକ ବାଧ୍ୟତାମୂଳକ ହୋଇଗଲାଣି। ଆପଣମାନେ ଜାଣିଛନ୍ତି, ରେସନ କାର୍ଡ଼ରେ ସୁବିଧା ପାଇବା ପାଇଁ ହେଲେ ମଧ୍ୟ eKYC କରିବାକୁ ପଡ଼ୁଛି। ରେସନ କାର୍ଡ଼ରେ ଆଗାମୀ ଦିନରେ ଜାନୁଆରୀ ମାସରେ ମାନ୍ୟବର କେନ୍ଦ୍ର ସରକାର, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ରେସନ କାର୍ଡ଼ ହିତାଧିକାରୀଙ୍କୁ, ଆର୍ଥିକ ଦୁର୍ବଳ ଶ୍ରେଣୀର ଥିବା ହିତାଧିକାରୀଙ୍କୁ ସେମାନେ ଟଙ୍କା 1000 ଟଙ୍କା ପ୍ରଦାନ କରିବା ପାଇଁ ଯାଉଛନ୍ତି। ତେଣୁ eKYC ଏକ ବାଧ୍ୟତାମୂଳକ। ବିନା eKYCରେ ଆପଣ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ତେଣୁ ଆପଣ eKYC ଯେଉଁମାନେ କରିନଥିଲେ ସୁଭଦ୍ରା ଯୋଜନାରେ, ସେମାନେ ଖୁବ୍ ଶୀଘ୍ର eKYC କରାଇ ଦିଅନ୍ତୁ। ନିଜର ଆଖି ଚିହ୍ନ, ଟିପ ଚିହ୍ନ ଦେଇକି eKYC କରାଇ ଦିଅନ୍ତୁ, ଯାହାଫଳରେ ଜାନୁଆରୀ ମାସ 1 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ବାକି ଥିବା 20 ଲକ୍ଷ ମହିଳାଙ୍କୁ ଏ ସୁଭଦ୍ରା ଯୋଜନାରେ ଟଙ୍କା ଜାନୁଆରୀ ମାସ ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି। ତେଣୁ ସେମାନେ eKYC କରାଇଦେଲେ ସେମାନଙ୍କୁ ଟଙ୍କା ପାଇବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଯେଉଁମାନେ ବଞ୍ଚି ଯାଇଛନ୍ତି, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ସେ ଜାଣିପାରୁନାହାନ୍ତି, ସେମାନଙ୍କ ଘରେ ମଧ୍ୟ ସରକାର ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କ ମୋବାଇଲ ନମ୍ବରରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପାଇପାରି ନାହାନ୍ତି ଟଙ୍କା, ତାଙ୍କର କୌଣସି ଅସୁବିଧା ହେଉଛି, ପେଣ୍ଡିଂ ଅଛି, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଫୋନ୍ କରାଯାଉଛି। ଫୋନ୍ କରି ସେମାନଙ୍କ ସମସ୍ୟାର ସମାଧାନ କରାଯାଉଛି। ଏ ସରକାର ଏକ ଦାୟିତ୍ୱଶୀଳ ସରକାର ହିସାବରେ କାର୍ଯ୍ୟକୁ ତୁଲାଉଛନ୍ତି। ବହୁତ ଖୁସିର କଥା, ସରକାର ଏଭଳି ଦାୟିତ୍ୱଶୀଳ, ଦାୟିତ୍ୱବାନ ହେଇକି ସବୁ ଲୋକଙ୍କ ପାଖରେ ସରକାର ପହଞ୍ଚନ୍ତି। ମାନନୀୟ ପ୍ରଭାତୀ ପରିଡ଼ା ମହୋଦୟା କହୁଛନ୍ତି କି କୌଣସି ମହିଳା ଯେଭଳି ଏହି ଯୋଜନାରୁ ବଞ୍ଚିତ ହେବେ ନାହିଁ। ତାଠୁ ସବୁଠୁ ବଡ଼ କଥା, ଆପଣ କହୁଛନ୍ତି ପ୍ରତ୍ୟେକ ମହିଳା ଏହି ଯୋଜନାରୁ ବଞ୍ଚିତ ହେବେ ନାହିଁ। ତେଣୁ 60ରୁ 80 ବର୍ଷ ବି ସେମାନେ ବି ମହିଳା। ଆପଣ ଯଦି ସେମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିଦେବେ, ତାହେଲେ ଆପଣଙ୍କର ମାନେ ଯଶ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ। ମାନନୀୟ ପ୍ରଭାତୀ ପରିଡ଼ା ମହୋଦୟା ଯାହା କହିଥିଲେ ତାହା ଅକ୍ଷର ଅକ୍ଷରେ ପାଳନ କଲେ, ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିପାରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁମାନେ ପାଇନାହାନ୍ତି ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା 5000 ଟଙ୍କା, ଆଉ ଯେଉଁମାନେ ଅପ୍ଟ ଆଉଟ୍ ମାନେ ଅପସନ୍ ଆଉଟ୍ କରିଦେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ବିଚାର କରୁଛନ୍ତି। ଏହା ପୂର୍ବରୁ ସରକାରଙ୍କର କଡ଼ା ଚେତାବନୀ, ଯେଉଁମାନେ ସୁଭଦ୍ରା ଯୋଜନାର ଅଯୋଗ୍ୟ ହିତାଧିକାରୀ, ତାଙ୍କ ପରିବାରରେ କିଏ ସରକାରୀ ଚାକିରିଆ ଅଛନ୍ତି, ତାଙ୍କ ପରିବାରରେ 5 ଏକର ଜମି ଅଛି, ସେମାନେ ଟଙ୍କା ହାତେଇ ନେଇଛନ୍ତି, ଖୁବ୍ ଶୀଘ୍ର ଟଙ୍କା ସରକାରଙ୍କୁ ଫେରାଇ ଦିଅନ୍ତୁ ନିଜ ତରଫରୁ। ଯଦି ନଚେତ୍ ସେମାନେ ଯଦି ନ ଫେରାନ୍ତି, ତାଙ୍କ ବିରୁଦ୍ଧରେ ସରକାରଙ୍କ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ନିର୍ଦ୍ଦେଶ, କଡ଼ା ଚେତାବନୀ ଦେଇଛନ୍ତି। ତେଣୁ ଏହା ଥିଲା ଆମର ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡ଼େଟ୍। ଆଉ ଆଗକୁ ଯାହା ଅପଡ଼େଟ୍ ଆସିବାକୁ ଯାଉଛି ଜାନୁଆରୀ ମାସର, ଆପଣମାନେ ଜାଣିଛନ୍ତି, ସରକାର ବର୍ତ୍ତମାନ ସରକାର ହେଉଛନ୍ତି ପରିବର୍ତ୍ତନ ସରକାର ଏବଂ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ସେ ଲଞ୍ଚ କରିବାକୁ ଯାଉଛନ୍ତି ଜାନୁଆରୀ ମାସରେ। ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଜେପି ସରକାର ଉଭୟ ମିଶିକି ନୂଆ ନୂଆ ଯୋଜନା ଲଞ୍ଚ କରିବାକୁ ଯାଉଛନ୍ତି ଜାନୁଆରୀ ମାସରୁ। ବର୍ତ୍ତମାନ ତ ଏଇ ମାସ, ଏଇ ବର୍ଷ ସରିବାକୁ ଯାଉଛି, ଜାନୁଆରୀ 2025ରୁ ନୂତନ ଭାବରେ ସରକାର ଘୋଷଣା କରିବାକୁ ଯାଉଛନ୍ତି। ତେଣୁ ଆପଣ ପ୍ରଥମ, ଆପଣଙ୍କର ପ୍ରଥମରେ ତ ଆପଣ ସମସ୍ତଙ୍କୁ ନିବେଦନ, ଯେଉଁମାନଙ୍କ ପାଇଁ ରେସନ କାର୍ଡ଼ ନାହିଁ, ସେମାନେ ଖୁବ୍ ଶୀଘ୍ର ରେସନ କାର୍ଡ଼ଟି ଆବେଦନ କରିଦିଅନ୍ତୁ। କାହିଁକିନା ଯେଭଳି ଆଧାର କାର୍ଡ଼ ଏକ ବାଧ୍ୟତାମୂଳକ ପରିଚୟପତ୍ର ହିସାବରେ ବର୍ତ୍ତମାନ ପରିଗଣିତ ହେଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ, ଆଧାର କାର୍ଡ଼ ନଥିଲେ ଆପଣ କୌଣସି ନା ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ନା କୌଣସି ସ୍ଥାନରେ ଆଧାର କାର୍ଡ଼ ନଥିଲେ ଆପଣଙ୍କର କୌଣସି ପରିଚୟ ଗ୍ରହଣ କରାଯିବ ନାହିଁ। ସେଇଭଳି ଭାବରେ ରାସନ କାର୍ଡ଼ ଏକ ବାଧ୍ୟତାମୂଳକ ପରିଚୟ ପତ୍ର ଭାବରେ ସରକାରଙ୍କର ଘୋଷଣା ହୋଇଛି। ତେଣୁ ଆପଣମାନଙ୍କ ପାଖରେ ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ସାମିଲ ହେବା ପାଇଁ ରାସନ କାର୍ଡ଼ ନିହାତି ଜରୁରୀ। ଆପଣମାନେ ଯଦି ରାସନ କାର୍ଡ଼ କରିନାହାନ୍ତି, ତାହେଲେ ଅନଲାଇନ୍ ମାଧ୍ୟମରେ ଆପଣ ଯାଇ ଫୁଡ଼୍ ଓଡ଼ିଶା ପୋର୍ଟାଲରେ ରାସନ କାର୍ଡ଼ଟି କରିଦିଅନ୍ତୁ। ସରକାରଙ୍କ ତରଫରୁ ଆପଣଙ୍କ ଘରକୁ ଇନକ୍ୱାରି ଆସିବେ। ଇନକ୍ୱାରି ହୋଇସାରିଲା ପରେ ଆପଣଙ୍କର ରେସନ କାର୍ଡ଼ଟି ହୋଇଯିବ। ରାସନ କାର୍ଡ଼ ହୋଇଗଲା ପରେ ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା, ଯେଭଳି ଜାଣିଛନ୍ତି ଆବାସ ପ୍ଲସ୍ ଯୋଜନା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ଯୋଜନା ଲଞ୍ଚ ହୋଇଛି, ରାସନ କାର୍ଡ଼ ନିହାତି ଦରକାର। ତାପରେ ଆମର ଯେଉଁ CM କିଷାନ ଯୋଜନା ହେଲା, PM କିଷାନ ଯୋଜନା ହେଲା ଏବଂ ଭୂମିହୀନ ହିତାଧିକାରୀ, ସବୁଥିରେ ରାସନ କାର୍ଡ଼ ଏବେ ମ୍ୟାଣ୍ଡେଟୋରି ହୋଇଗଲାଣି, ବାଧ୍ୟତାମୂଳକ ହୋଇଗଲାଣି। ତେଣୁ ଆପଣ ଏଇ କାମଟି କରନ୍ତୁ। ଏବଂ ଆଉ ଗୋଟିଏ କଥା, ଆପଣମାନେ ଯଦି ଭାବୁଛନ୍ତି ମିଛ କହିକି, ମାନେ ଫଲ୍ସ ଇନଫର୍ମେସନ୍ ଦେଇକି କୌଣସି ଟଙ୍କା ସରକାରଙ୍କର ହାତେଇ ନେବା, ତାହେଲେ ସମ୍ପୂର୍ଣ୍ଣ ଭୁଲ କରୁଛନ୍ତି। କାରଣ ବର୍ତ୍ତମାନ ପରିବର୍ତ୍ତନ ସରକାର ସମ୍ପୂର୍ଣ୍ଣ କୌଣସି ପ୍ରକାର ଦୁର୍ନୀତି ସେ ଟଲରେଟ୍ କରିବେ ନାହିଁ ବୋଲି ବାରମ୍ବାର କହି ଆସୁଛନ୍ତି। ଜିରୋ ଟଲରେନ୍ସ ବୋଲି କହୁଛନ୍ତି। ବର୍ତ୍ତମାନ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ପୂର୍ବ ସରକାର ଅମଳରେ ଯାହା ଦୁର୍ନୀତି ହୋଇଥିଲା ଆବାସ ଯୋଜନାରେ, ବର୍ତ୍ତମାନ ସରକାର ତାହାକୁ ସ୍ୱଚ୍ଛତା ଭାବରେ କରିବା ପାଇଁକି ନିଜେ ଲୋକମାନେ ସର୍ଭେ କରିବେ, ନିଜ ନିଜର ସର୍ଭେ କରିବେ, ଆବାସ ଯୋଜନା ପାଇଁକା ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ମିଛ କହିକିରି, ଫଲ୍ସ ଇନଫର୍ମେସନ୍ ଦେଇକି ଟଙ୍କା ହାତେଇ ନେବେ, ସରକାରଙ୍କ ହାତରେ ଯଦି ଧରା ପଡ଼ିବେ, ତାହେଲେ ଆପଣ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର, ଏ ସରକାର ଛାଡ଼ିବେ ନାହିଁ। ଏ ସରକାର ଦୁର୍ନୀତି ଟିକେ ଧରା ପଡ଼ିଲା ମାନେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ସରକାରଙ୍କର ବର୍ତ୍ତମାନ ଆଭିମୁଖ୍ୟରୁ ଯାହା ଜଣାପଡ଼ିଲାଣି, ସେ ଦୁର୍ନୀତି ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଜଣେ ଜଣେ କୋଟିପତି ମାନେ ଅଫିସର ମାନେ କିଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରେଷ୍ଟ ହେଉଛନ୍ତି, ତାଙ୍କ ଘରୁ କୋଟି କୋଟି ଟଙ୍କା ପ୍ରତିଦିନ, ଏଭ୍ରି ଡେ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବେ।
କିଭଳି ଭାବରେ ସରକାର ତାଙ୍କ ଅଭିଯାନ ଚଲାଇଛନ୍ତି। ତେଣୁ ଆପଣମାନେ ଏଇଠୁ ଜାଣିପାରୁଥିବେ, ନୂତନ ସରକାର 5 ମାସ ଭିତରେ କେତେ ଜଣ ଲୋକଙ୍କୁ ସେ ବର୍ତ୍ତମାନ କୋଟିପତି ଆୟ ବହିର୍ଭୂତ ସମ୍ପତ୍ତି ଦୁର୍ନୀତି ଅଭିଯୋଗରେ ଆରେଷ୍ଟ କଲାଣି। ତେଣୁ ଦୁର୍ନୀତି କେବେ ହେଲେ ଚଳିବ ନାହିଁ। ଯେଉଁ ପରୀକ୍ଷାରେ ଦୁର୍ନୀତି ହୋଇଥିଲା, OSSSC ପରୀକ୍ଷାରେ, ସରକାର ପରିବର୍ତ୍ତନ କରି ତାକୁ ପୁନର୍ବାର ଗୋଟେ ନୂଆ ଟାଟା କମ୍ପାନୀ ଦ୍ୱାରା ସେ ବର୍ତ୍ତମାନ ପରୀକ୍ଷା ପରିଚାଳନା କରୁଛନ୍ତି। ତେଣୁ ଦୁର୍ନୀତି କେବେ ହେଲେ ପ୍ରଶ୍ରୟ ଦିଆଯିବ ନାହିଁ। ତେଣୁ ସଚୋଟ ମାର୍ଗରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେଇମାନେ ଏଥିରେ ଆପ୍ଲାଏ କରନ୍ତୁ ଏବଂ ଉଚିତ ସରକାରଙ୍କ ସବୁ ଯୋଜନାରେ ସାମିଲ ହୁଅନ୍ତୁ। ଅଯୋଗ୍ୟ ହିତାଧିକାରୀ ଯଦି ଜାଣି ଶୁଣିକି ସରକାରଙ୍କ ଟଙ୍କା ହାତିବା ପାଇଁ, ଯେଉଁମାନଙ୍କ ପାଖରେ ଘର ଅଛି, ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, ଯେଉଁମାନଙ୍କ ପାଖରେ କାର୍ ଅଛି, ସେମାନେ ଯଦି ଏଇ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ, ସୁଭଦ୍ରା ଯୋଜନା ସାମିଲ ହେବେ, ତାହେଲେ ଭବିଷ୍ୟତରେ ସରକାର ଯାହା ପଦକ୍ଷେପ ନେବେ ତାହା ଲୋକଙ୍କ ସମ୍ମୁଖରେ ରହିବ ଏବଂ ଆପଣଙ୍କ ପାଇଁ ବହୁତ ବିପଦ ପୂର୍ଣ୍ଣ ହେବ। ତେଣୁ ଦୟାକରି ଆପଣ ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଯୋଗ୍ୟ ହିତାଧିକାରୀ ଭାବରେ ଆପଣ ଏହି ଯୋଜନାରେ ସାମିଲ ହୁଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କର କଡ଼ା ଚେତାବନୀ। ତେଣୁ ଆପଣମାନେ ଯଦି ଟଙ୍କା ନେଇଛନ୍ତି ଅଯୋଗ୍ୟ ହିତାଧିକାରୀ ହିସାବରେ, ତାହେଲେ ତାକୁ ସରକାରଙ୍କ ନିକଟକୁ ଫେରାଇ ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଆସିଥିଲେ ନୂଆ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ଭିଡ଼ିଓ ବିଷୟରେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ରହିଲି, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।